ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆଲମଣ୍ଡ ଆମ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ, ହେଲେ କିଛି ଲୋକଙ୍କ ପାଇଁ ଏହା ହାନିକାରକ। ଆସନ୍ତୁ ଜାଣିବା ଏହାର ସାଇଡ଼୍ ଇଫେକ୍ଟ ବିଷୟରେ। ଆଲମଣ୍ଡ ଖାଇବା ଦ୍ୱାରା ଶରୀରକୁ ସମ୍ପୂର୍ଣ୍ଣ ଫିଟ୍ ରଖେ। ଏଥିରେ ପ୍ରୋଟିନ୍, ଭିଟାମିନ୍ ଓ ଓମେଗା 3 ଫ୍ୟାଟି ଏସିଡ୍, କ୍ୟାଲସିୟମ୍ ଥାଏ। ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ହୃଦରୋଗ ସହିତ ଅନେକ ରୋଗ ଭଲ ହୋଇପାରିବ। କିନ୍ତୁ ଆପଣ ଜାଣନ୍ତି କି କିଛି ଲୋକଙ୍କ ପାଇଁ ଆଲମଣ୍ଡ ବିଷ ପରି? ଆସନ୍ତୁ ଜାଣିବା କେଉଁ ଲୋକମାନେ ଆଲମଣ୍ଡ ଠାରୁ ଦୂରେଇ ରହିବେ। ଆଲମଣ୍ଡ ଖାଇବା ଦ୍ୱାରା ଆପଣଙ୍କ ହୃଦୟ ସୁସ୍ଥ ରହିଥାଏ ଏବଂ ଅନେକ ରୋଗ ଦୂରେଇ ହୋଇଯାଏ। କିଛି ଲୋକ ଆଲମଣ୍ଡ ଖାଇବା ଠାରୁ ଦୂରରେ ରହିବା ଉଚିତ। ଯେଉଁମାନଙ୍କର ଷ୍ଟୋନ୍ ସମସ୍ୟା ଅଛି, ସେମାନେ ଆଲମଣ୍ଡ ଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣ ଆଲମଣ୍ଡ ଅଧିକ ମାତ୍ରାରେ ଖାଆନ୍ତି, ତେବେ ପୁଷ୍ଟିକର ଖାଦ୍ୟ ଗ୍ରହଣ କରିବାରେ ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆପଣ ଦିନରେ ମାତ୍ର 2ଟି ଆଲମଣ୍ଡ ଖାଇବା ଉଚିତ। ସବୁବେଳେ ଗ୍ୟାସରେ ପୀଡ଼ିତ ଲୋକମାନେ ମଧ୍ୟ ଏହାର ବ୍ୟବହାରରୁ ଦୂରେଇ ରହିବା ଉଚିତ। ଏହି କାରଣରୁ ଆପଣଙ୍କ ସମସ୍ୟା ଆହୁରି ବଢ଼ି। ଏହାର ଅତ୍ୟଧିକ ବ୍ୟବହାରରେ ପେଟରେ ଗ୍ୟାସ୍ ସମସ୍ୟା ଏବଂ ବାନ୍ତି ସହ ଝାଡ଼ା ଭଳି ସମସ୍ୟା ସୃଷ୍ଟି କରିବା। ଯେଉଁମାନଙ୍କର ପେଟ ଖରାପ ରହିଥାଏ, ସେମାନେ ଏହାକୁ ଖାଇବା ଉଚିତ ନୁହେଁ। ଯେଉଁମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ସେମାନେ ଏହାକୁ ଖାଇବା ଉଚିତ ନୁହେଁ। ବାଦାମରେ ହାଇଡ୍ରୋସିଆନିକ୍ ଏସିଡ୍ ଥାଏ, ଯାହା ଶ୍ୱାସକ୍ରିୟା ରୋଗୀଙ୍କ ପାଇଁ ବିପଦଜନକ। ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।